ସରକାରୀ କର୍ମଚାରୀଙ୍କୁ ଦଶହରା ଭେଟି, ବଢ଼ିଲା 4% ମହଙ୍ଗା ଭତ୍ତା। 42%ରୁ 46%କୁ ବଢ଼ିଲା ମହଙ୍ଗା ଭତ୍ତା। ଜୁଲାଇ 1ରୁ ପିଛିଲା ଭାବେ ଲାଗୁ ହେବ ବର୍ଦ୍ଧିତ ଡିଏ। ପେନ୍ସନଭୋଗୀଙ୍କୁ ମଧ୍ୟ ମିଳିବ ଡିୟରନେସ୍ ରିଲିଫ। ଉପକୃତ ହେବେ 4,50,000 ସରକାରୀ କର୍ମଚାରୀ। ଉପକୃତ ହେବେ 3,50,000 ପେନ୍ସନଭୋଗୀ। ତେବେ ସରକାରୀ କର୍ମଚାରୀଙ୍କୁ ଦଶହରା ଭେଟି, 4% ମହଙ୍ଗା ଭତ୍ତା ବୃଦ୍ଧି ହୋଇଛି। 42%ରୁ 46%କୁ ବଢ଼ିଲା ମହଙ୍ଗା ଭତ୍ତା। ଜୁଲାଇ 1ରୁ ପିଛିଲା ଭାବେ ଏହା ଲାଗୁ ହେବ। ବର୍ଦ୍ଧିତ ଡିଏ ପେନ୍ସନଭୋଗୀଙ୍କୁ ମଧ୍ୟ ମିଳିବ ଡିୟରନେସ୍ ରିଲିଫ। ଉପକୃତ ହେବେ 4,50,000 ସରକାରୀ କର୍ମଚାରୀ। ଉପକୃତ ହେବେ 3,50,000 ପେନ୍ସନଭୋଗୀ। ବଡ଼ ଖବର, ଦଶହରା ଭେଟି ସରକାରୀ କର୍ମଚାରୀଙ୍କ ପାଇଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଇନପୁଟ୍ ଏଡିଟର ଅଜିତ ଦାସ। ଅଜିତ, କ'ଣ ସୂଚନା ରହୁଛି ସରକାରୀ କର୍ମଚାରୀଙ୍କୁ ଦଶହରା ଭେଟି, 4% ମହଙ୍ଗା ଭତ୍ତା ବୃଦ୍ଧି?
ଆପଣ ଦେଖନ୍ତୁ, ରାଜ୍ୟ ସରକାର ଆଜି ଡିଏ ବୃଦ୍ଧି କରିଛନ୍ତି। ସରକାରୀ କର୍ମଚାରୀ ଓ ପେନସନର ଯୋଉମାନେ, ପେନସନ ଭୋଗୀ ଯୋଉମାନେ ରହିଛନ୍ତି, ସେମାନଙ୍କର ଡିଏ ଆଉ ଡିୟରନେସ୍ ରିଲିଫ ଯୋଉଟା ପେନସନର ମାନଙ୍କ ପାଇଁ, ଯୋଉଟାକୁ ଟିଆଇ ବୋଲି କୁହାଯାଏ, ସେଥିରେ ବୃଦ୍ଧି କରିଛନ୍ତି। କାରଣ ଏଇଟା ହଉଛି ଦଶହରା ସମୟ। ପ୍ରତିବର୍ଷ ରାଜ୍ୟ ସରକାର ଏଇଭଳି ଭାବରେ ଦଶହରା ଏବଂ ପୂଜା ସମୟରେ ଏଇଭଳି ଭାବରେ ସରକାରୀ କର୍ମଚାରୀଙ୍କୁ ପୂଜା ଭେଟି ଦେଇଥାନ୍ତି, ଯାହାଦ୍ୱାରା କି ଆପଣଙ୍କର ସରକାରୀ କର୍ମଚାରୀଙ୍କ ଯୋଉଟା ଡିଏ ରହିଛି, ଯୋଉଟା କି ବର୍ତ୍ତମାନ ପର୍ଯ୍ୟନ୍ତ 42% ଥିଲା, ତା ଦେହରେ 4% ବୃଦ୍ଧି କରାଯାଇଛି। ଅର୍ଥାତ୍ ପାଖାପାଖି ସରକାରୀ କର୍ମଚାରୀ ମାନେ ଦ୍ୱାରା ପାଖାପାଖି 4,50,000 ସରକାରୀ କର୍ମଚାରୀ ଉପକୃତ ହେବେ। ସେଇଭଳି ଭାବରେ ଯୋଉମାନେ ପେନସନ ଭୋଗୀ ମଧ୍ୟ ଥିଲେ, ସେମାନଙ୍କୁ ମଧ୍ୟ ଡିୟରନେସ୍ ରିଲିଫ ବା ଟିଆଇ ରିଲିଫ ସେଇଟା ତାଙ୍କୁ ମିଳୁଛି, ଯୋଉଦ୍ୱାରା କି ମଧ୍ୟ ଆପଣଙ୍କର 3,50,000ରୁ 50,000 ପାଖାପାଖି ଆପଣଙ୍କର ପେନସନ ଭୋଗୀ ଉପକୃତ ହେବେ। ଏଇଭଳି ଭାବରେ ଆପଣ ଯଦି ଦେଖିବେ, ତାହେଲେ ଡିଏ ବୃଦ୍ଧି ଏବଂ ଟିଆଇ ରିଲିଫ ଯୋଗୁଁ ପାଖାପାଖି ଆପଣଙ୍କର 8 ଲକ୍ଷ ସରକାରୀ କର୍ମଚାରୀ ଓ ପେନସନ ଭୋଗୀ ସେମାନେ ଉପକୃତ ହେବେ। ଗୋଟେ ବଡ ଗୋଟେ ଘୋଷଣା ରାଜ୍ୟ ସରକାର ଏଇଟା କରିଛନ୍ତି ସରକାରୀ କର୍ମଚାରୀ ମାନଙ୍କ ପାଇଁ, ଯାହାଦ୍ୱାରା ସରକାରୀ କର୍ମଚାରୀଙ୍କର ଡିଏ 4% ବଢୁଛି ଏବଂ ଡିୟରନେସ୍ ରିଲିଫ ମଧ୍ୟ ଯୋଉଟା ପେନସନ ଭୋଗୀଙ୍କ ପାଇଁ ଥିଲା, ତା ଦେହରେ ମଧ୍ୟ ତା ସମାନ ପରିମାଣର ମଧ୍ୟ ଡିୟରନେସ୍ ରିଲିଫ ପେନସନର ମାନଙ୍କୁ ମିଳିବ। ପାଖାପାଖି 8 ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀ ଆ ଦ୍ୱାରା ଉପକୃତ ହେବେ ଏବଂ ଏ ବାବଦ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଏ ବାବଦ ସମସ୍ତ ଖର୍ଚ୍ଚ ନିଜସ୍ୱ ବଜେଟରୁ ରାଜ୍ୟ ସରକାର ଏଇଟା ଭରଣା କରିବେ। ତେଣୁ ଏ ବାବଦରେ ପାଖାପାଖି ରାଜ୍ୟ ସରକାର ଯାହା ଘୋଷଣା କରିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ 42% ପାଉଥିଲେ ଡିଏ ପାଉଥିଲେ ସରକାରୀ କର୍ମଚାରୀ ମାନେ, ଯୋଉଟା କି ବର୍ତ୍ତମାନ ବଢିଛି 46%କୁ। ଏବଂ ଏଇଟା ପିଛିଲା ଭାବରେ ଆପଣଙ୍କର ଜୁଲାଇ 1 ତାରିଖରୁ ପିଛିଲା ଭାବରେ ବର୍ଦ୍ଧିତ ଡିଏଟି ଲାଗୁ କରାଯିବ, ଯାହା ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି। ଶକ୍ତି।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଏହା ଘୋଷଣା କରିଛନ୍ତି। ପ୍ରତ୍ୟେକ ବର୍ଷ ଆମେ ଅଜିତ ଦେଖୁଛେ, ପୂଜା ଭେଟି କିଛି ନା କିଛି ମୁଖ୍ୟମନ୍ତ୍ରୀ ଦେଇଥାନ୍ତି ସରକାରୀ କର୍ମଚାରୀଙ୍କ ପାଇଁ ଏବଂ ଏ ଖୁସି ଖବର ଦେଇଥାନ୍ତି। ସରକାରୀ କର୍ମଚାରୀଙ୍କୁ ଦଶହରା ଭେଟି, 4% ମହଙ୍ଗା ଭତ୍ତା ବୃଦ୍ଧି ହୋଇଛି। 42%ରୁ 46%କୁ ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଛି। ଜୁଲାଇ 1ରୁ ଏହା ପିଛିଲା ଭାବେ ଲାଗୁ ହେବ। ବର୍ଦ୍ଧିତ ଡିଏ ପେନ୍ସନ ଭୋଗୀଙ୍କୁ ମଧ୍ୟ ମିଳିବ ଡିୟରନେସ୍ ରିଲିଫ। ଉପକୃତ ହେବେ 4,50,000 ସରକାରୀ କର୍ମଚାରୀ ଏବଂ 3,50,000 ପେନ୍ସନ ଭୋଗୀ ମଧ୍ୟ ଏହାଦ୍ୱାରା ଉପକୃତ ହେବେ। ଅଜିତ, ପ୍ରତ୍ୟେକ ଦଶହରାରେ ଆମେ ଦେଖିଛେ ମୁଖ୍ୟମନ୍ତ୍ରୀ ସରକାରୀ କର୍ମଚାରୀଙ୍କ ପାଇଁ ଏଇଭଳି କିଛି ଭେଟି ଆଣିଥାନ୍ତି, ଖୁସି ଆଣିଥାନ୍ତି। ଅଜିତ, ଆମେ ପ୍ରତ୍ୟେକ ବର୍ଷ ଏଇ ଦଶହରା ଭେଟିରେ ମୁଖ୍ୟମନ୍ତ୍ରୀ ଏମିତି ଖୁସି ଖବର ଦେଇଥାନ୍ତି ସରକାରୀ କର୍ମଚାରୀଙ୍କୁ, ପେନ୍ସନଭୋଗୀଙ୍କୁ। ଆମେ ପ୍ରତ୍ୟେକ ବର୍ଷ ମଧ୍ୟ ଦେଖୁଛେ କିଛି ନା କିଛି ଖୁସି ଖବର ଏବଂ ଦଶହରା ଭେଟି ରହିଥାଏ ସରକାରୀ କର୍ମଚାରୀଙ୍କ ପାଇଁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ରାଜ୍ୟ ସରକାର ବିଭିନ୍ନ ସମୟରେ ସରକାରୀ କର୍ମଚାରୀଙ୍କର ଡିଏ ବୃଦ୍ଧି କରିଥାନ୍ତି ଏବଂ ପୂର୍ବରୁ ଯେତେବେଳେ ମଧ୍ୟ ରାଜ୍ୟ ସରକାର ଏଇଭଳି ଭାବରେ ଡିଏ ବୃଦ୍ଧି କରିଥିଲେ, ଯାହାଦ୍ୱାରା କି ଆପଣଙ୍କର ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀ ପାଖାପାଖି 8 ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀ ଉପକୃତ ହେଉଥିଲେ। ଏବେ ମଧ୍ୟ ରାଜ୍ୟ ସରକାର ଯୋଉ ଡିଏ ବୃଦ୍ଧି କରିଛନ୍ତି, ୟା ଦ୍ୱାରା ମଧ୍ୟ ପାଖାପାଖି 8 ଲକ୍ଷ ସରକାରୀ କର୍ମଚାରୀ ଏବଂ ଡିଏ ପେନସନର ଯୋଉମାନେ ରହିଛନ୍ତି, ସେମାନେ ୟା ଦ୍ୱାରା ଉପକୃତ ହେବେ। କାରଣ ଏଇଟା ଗୋଟେ ହଉଛି ନିୟମିତ ପ୍ରକ୍ରିୟା, ଯୋଉଟା କି ରାଜ୍ୟ ସରକାର ଘୋଷଣା କରିଥାନ୍ତି, ସରକାରୀ କର୍ମଚାରୀଙ୍କ ଡିଏ ଏଇଭଳି ଭାବରେ ବୃଦ୍ଧି କରିଥାନ୍ତି, ଯୋଉଟା କି ଗତ ଥରକ ପର୍ଯ୍ୟନ୍ତ ଯେତେବେଳେ ଥିଲା, ସେତେବେଳେ ଏଇଟା ଥିଲା 42% ପର୍ଯ୍ୟନ୍ତ ଥିଲା। ଏବେ ଏଟାକୁ କରିଛନ୍ତି 46%କୁ ଡିଏ ବୃଦ୍ଧି କରିଛନ୍ତି, ଯେଉଁଥିରେ କି ଆପଣଙ୍କର ପାଖାପାଖି ଯାହାଟା କହୁଥିଲି ଯେ ଜୁଲାଇ ମାସରୁ, ଜୁଲାଇ 1 ତାରିଖରୁ ତାକୁ ପିଛିଲା ଭାବରେ ଲାଗୁ ହେବ, ଯାହାଦ୍ୱାରା କି ଆପଣଙ୍କର 4,50,000 ପାଖାପାଖି ସରକାରୀ କର୍ମଚାରୀ ଏବଂ 3,50,000 ଆପଣଙ୍କର ଉପକୃତ ହେବେ, ପେନସନ ଭୋଗୀ ଉପକୃତ ହେବେ। ଆପଣଙ୍କର ପୂର୍ବରୁ ମଧ୍ୟ ଜାନୁଆରୀ ମାସରେ ମଧ୍ୟ ରାଜ୍ୟ ସରକାର ଏଭଳି ଭାବରେ ଡିଏ ବୃଦ୍ଧି କରିଥିଲେ, ଯୋଉଟା କି ସେତେବେଳେ 38% ଡିଏ ଥିଲା, ଯୋଉଟା କି 42% ପର୍ଯ୍ୟନ୍ତ ବୃଦ୍ଧି ହେଇଥିଲା ଜାନୁଆରୀ ମାସରେ। ଅର୍ଥାତ୍ ଜାନୁଆରୀ ମାସରେ ମଧ୍ୟ ରାଜ୍ୟ ସରକାର ଏଭଳି ଭାବରେ ଆପଣଙ୍କର 4% ଡିଏ ବୃଦ୍ଧି କରିଥିଲେ। ଏବେ ମଧ୍ୟ ଯୋଉ ଡିଏ ବୃଦ୍ଧି କରିଛନ୍ତି, ତେଣୁ ଏଇଟା ମଧ୍ୟ 4% ଡିଏ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି, ଯାହାଦ୍ୱାରା କି ଆପଣଙ୍କର ସରକାରୀ କର୍ମଚାରୀ ମାନେ ଯୋଉମାନେ 42% ଡିଏ ପାଉଥିଲେ, ସେମାନେ ବର୍ତ୍ତମାନ ପାଇବେ ଆପଣଙ୍କର 46% ଡିଏ ବର୍ତ୍ତମାନ ସେମାନେ ପାଇବେ। ତେଣୁ ଏଇଟା ହଉଛି ଗୋଟିଏ ସରକାରୀ କର୍ମଚାରୀ ମାନଙ୍କ ପାଇଁ କି ଗୋଟିଏ ବଡ ଖବର। ଆ ପୂର୍ବରୁ ମଧ୍ୟ ଆପଣ ଯଦି ଦେଖିବେ, ତାହେଲେ ସରକାରୀ କର୍ମଚାରୀଙ୍କ ପାଇଁ କି ଯେତେବେଳେ ବିଭିନ୍ନ ସମୟରେ, ଆପଣଙ୍କର ବର୍ଷର ବିଭିନ୍ନ ସମୟରେ ରାଜ୍ୟ ସରକାର ଏଇଭଳି ଭାବରେ ଡିଏ ବୃଦ୍ଧି କରିଥାନ୍ତି, ଯାହାଦ୍ୱାରା କି ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀ ମାନେ ଉପକୃତ ହୋଇଥାନ୍ତି।
ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀ ଏହା ଦ୍ୱାରା ଉପକୃତ ହୋଇଥାନ୍ତି। ରାଜ୍ୟ ସରକାରଙ୍କର ଇଏ ହେଉଛି ସରକାରୀ କର୍ମଚାରୀଙ୍କ ପାଇଁ ଗୋଟେ ଭେଟି। ବହୁତ ବହୁତ ଧନ୍ୟବାଦ ଅଜିତ, ସମସ୍ତ ସୂଚନା ପାଇଁ।